କୋଟଗଡ଼ ବ୍ଲକ ମଡ଼େଗୁଡ଼ା ପଞ୍ଚାୟତର ବହୁ ସଂଖ୍ୟକ ଚାଷୀ ଜିମେନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ କୋଟଗଡ଼ ବ୍ଲକ କାର୍ଯ୍ୟାଳୟକୁ ଆସି ବର୍ଷା ଅଭାବରୁ ଚାଷ କ୍ଷତିଗ୍ରସ୍ତ ହୋଇଥିବା ନେଇ ଏକ ବିଡିଓକୁ ଦାବିପତ୍ର ପ୍ରଦାନ କରିଥିଲେ। ଚଳିତ ବର୍ଷ ବର୍ଷା ଅଭାବରୁ ଖରିଫ ଫସଲ ହୋଇପାରିନଥିବା ଓ ବିଭିନ୍ନ ବ୍ୟାଙ୍କ ଓ ଲାମ୍ପରୁ ଋଣ ଆଣି ଚାଷରେ ବିନିଯୋଗ କରିଥିଲା ବେଳେ ବର୍ଷା ଅଭାବରୁ ଚାଷ ହୋଇପାରିନଥିବା ଯୋଗୁଁ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି।
ଆମେ ଆଇବାର ଅର୍ଥ ବୋଲେ ଆଜ୍ଞା ଦେଖ, ତଳା ପକେଇଲୁ, ତାପରେ କେତେ ବୁଣିବାର ଥିଲା ବୁଣି ବି ଦେଲୁ, ହେଲେ ବି ବର୍ଷା ଆଜି ଘରକୁ ବର୍ଷା ନାହିଁ କିଛି ଟୋଟାଲ। ତାହେଲେ ଆମେ କେମିତି ପ୍ରତିପୋଷଣ ହେବୁ? ତାହେଲେ ଆମର କିଏ ଅଛି, ଉପର ଅଧିକାର ଅଛି ବୋଲିକି ତାଙ୍କୁ ଆଜି ରାଲି କରିବା ପାଇଁ ଆଇଛୁ ଆଜ୍ଞା।
ଏଣୁ ଚଳିତ ବର୍ଷ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ। ବର୍ଷା ଅଭାବ ଯୋଗୁଁ ମରୁଡ଼ି ଘୋଷଣା କରାଯିବା ସହ ଜଳସେଚନର ସୁବିଧା ପ୍ରଦାନ କରାଯିବ। କାଳିଆ ଯୋଜନାରେ ବାଦ୍ ପଡ଼ିଥିବା ଚାଷୀଙ୍କୁ ଯୋଜନାରେ ସାମିଲ କରିବା, ଏଥିସହ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରିବା ସକାଶେ ସ୍ଥାୟୀ ବ୍ୟବସ୍ଥା କରିବା ଦାବିମାନ ଜଣାଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ ଦାବିପତ୍ର ଗ୍ରହଣ କରି ବିହିତ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।